ବହୁତ ଦିନରୁ ଏ ପ୍ରୋଗ୍ରାମ ଆରମ୍ଭ ହେଲାଣି। ସିଏସ୍ସି ଯେଉଁ ନେଟୱାର୍କ, ବହୁତ ବଡ଼ ନେଟୱାର୍କ, ଯେଉଁଟାକି ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ 3 ଲକ୍ଷ ଏବଭ୍ ସିଏସ୍ସି କାମ କରୁଛନ୍ତି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବି ମଧ୍ୟ 1700 ସିଏସ୍ସି ଅଛି, ବଟ୍ ଆମର ତଥାପି 1000 ପ୍ଲସ୍ ଆକ୍ଟିଭ୍ ସିଏସ୍ସି କାମ କରୁଛନ୍ତି। ତ ସିଏସ୍ସିର ଜୁଲାଇ 16କୁ ସିଏସ୍ସିର ଜନ୍ମ ଦିବସ ଭାବେ ପାଳନ କରାଯାଏ। ନୂତନ ନୁହେଁ, ଏ ଜନସେବା କେନ୍ଦ୍ର 2009ରୁ ଷ୍ଟାର୍ଟ ହେଲାଣି। ତ ୟା ମାଧ୍ୟମରେ ଆପଣ କାଷ୍ଟ, ଇନକମ୍, ରେସିଡେଣ୍ଟ, ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼, ପ୍ରଧାନମନ୍ତ୍ରୀ ପେନସନ୍ ଯୋଜନା ଯେଉଁ ଲାଷ୍ଟ ୱାନ୍ ଇୟର୍ ପୂର୍ବେ ଡିକ୍ଲେୟାର ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, PMSYM, ପ୍ରଧାନମନ୍ତ୍ରୀ କିଷାନ, ଚାଷୀମାନଙ୍କ ପାଇଁ PM କିଷାନ ଯୋଜନା, PMKMY, national pension scheme, ଆଉ ଆପଣଙ୍କର ଯେଉଁ ରିସେଣ୍ଟଲି ଆମର ଲଞ୍ଚ କରିଛି, ଆମେ ଚାହୁଁଛୁ ଯେଉଁ କୋଭିଡ଼-19 ସିଚୁଏସନ୍ରେ ଗ୍ରାମୀଣ ଇ ଷ୍ଟୋରର ସେବା ଦେବୁ। ଘରେ ଘରକୁ ଆମେ ସବୁ ପ୍ରକାର ଜିନିଷ ପହଞ୍ଚିବୁ, ଯେଉଁଟାକି ଲୋକମାନଙ୍କର ନିଡେଡ଼ ରହିବ।
ଜନସେବା କେନ୍ଦ୍ରର ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଭିଏଲ୍ଇ ସଂଘ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କଖଡ଼ା ପଞ୍ଚାୟତ ହାଟସରିଷାଠାରେ ଏହାକୁ ନେଇ ଆୟୋଜିତ କରାଯାଇଥିବା କାର୍ଯ୍ୟକ୍ରମରେ ସିଏସ୍ସିର ଡିଜିଏମ୍ ଦେବପ୍ରସାଦ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସରପଞ୍ଚ ଆଶିଷ ଦାସ, ମୁଖ୍ୟ ବକ୍ତା ଭାବରେ ସରପଞ୍ଚ ଗଣେଶ ଘଡ଼ାଇ ଓ ସମ୍ମାନିତ ଅତିଥି ଭାବେ ଗଣପତି ସେନାପତି ପ୍ରମୁଖ ଯୋଗ ଦେଇ ଜନସେବା କେନ୍ଦ୍ରର ଉପକାରିତା ଓ କାର୍ଯ୍ୟକାରିତା ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ବୁଝାଇଥିଲେ। ପରେ ସଂଘ ପକ୍ଷରୁ ମହିଳାମାନଙ୍କୁ ଚାରା ଗଛ ଓ ସାନିଟାରୀ ନାପକିନ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁମ୍ଭାରମୂଳି ଜନସେବା କେନ୍ଦ୍ରର ପରିଚାଳକ ଗଣପତି ନାୟକ ମଞ୍ଚ ଆହ୍ୱାନ କରିଥିବା ବେଳେ କଖଡ଼ା ଜନସେବା କେନ୍ଦ୍ରର ପରିଚାଳକ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜନସେବା ଦିବସ ଉପଲକ୍ଷେ କେକ୍ କଟାଯାଇଥିଲା। ତେଣୁ ଉକ୍ତ ଉତ୍ସବରେ କଖଡ଼ା ଇନ୍ଦିରା ଗାନ୍ଧୀ ପଞ୍ଚାୟତ ସ୍ତରୀୟ ସଂଘର 30ରୁ ଅଧିକ ମହିଳାମାନେ ଯୋଗ ଦେଇଥିବା ବେଳେ ଭୋଗରାଇ ବ୍ଲକର ସମସ୍ତ ଜନସେବା କେନ୍ଦ୍ରର ପରିଚାଳକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଏଇଟା ହେଉଛି ଆମ ସିଏସ୍ସିର ଫାଉଣ୍ଡେସନ ଡେ। ଏଠି ଆମେ ସମସ୍ତ ଭଗରେଇ ବ୍ଲକର ଯେତେ ଜଣ ଭିଏଲ୍ଇ ଅଛନ୍ତି, ସମସ୍ତଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଉ ଅନୁଷ୍ଠିତ କରିବାର ମୁଖ୍ୟ କାରଣ ହେଉଛି ଯେ ଇଣ୍ଡିଭିଜୁଆଲି ଆମେ ସବୁ ଜାଗାରେ କରିବା କୋଭିଡ଼-19 ପାଇଁ ସମ୍ଭବପର ନୁହେଁ। ତେଣୁ ଗୋଟେ ଜାଗାରେ ଆମେ ଡାକିକି ଏଟାକୁ ସଂକ୍ଷେପରେ ଶେଷ କରିଛୁ।
କାର୍ଯ୍ୟକ୍ରମ ଅଛି ଯେଉଁଟା ଜନସେବା କେନ୍ଦ୍ର ଆରମ୍ଭ କରିବ। ପ୍ରଥମ କଥା ହେଉଛି, ଆଜିକା ଦିନରେ କୋଭିଡ ପେଣ୍ଡାମିକ୍ ସମୟରେ ଆମେ ଏପର୍ଯ୍ୟନ୍ତ ବୋଧହୁଏ ମୁଁ ଭାବୁଛି
ଭଗିନୀ ମାନେ ମା ମାନେ ଯେଉଁମାନେ ବସିକି ଅନୁଷ୍ଠାନଟିକୁ ସଫଳ କରିବାରେ ଆମକୁ ସହାୟତା କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ନଷ୍ଟ ନ କରି ସିଧାସଳଖ ଆମ ପାଖରେ ଜନସେବା କେନ୍ଦ୍ରରେ ଆମକୁ ସବୁ କାର୍ଯ୍ୟ ଯୋଗାଉଛି। ସେ ପଟ୍ଟା ପାଇବା, ଜମି ପଟ୍ଟା ପାଇବାର ହଉ, ଇଲେକ୍ଟ୍ରିକ୍ ବିଲ୍ ଦେବାର ହଉ, ଆଧାର
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।